ଗଣଧାରଣା। ଆବାସ ଯୋଜନାରୁ ତାଲିକାରେ ଅନିୟମିତତା ଅଭିଯୋଗ ସହିତ 10 ଦଫା ଦାବିରେ ସିଆଇଟିୟୁ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ବ୍ଲକ ସମ୍ମୁଖରେ ଧାରଣା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ପ୍ରକାଶ ପାଇଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତାଲିକାରେ ବହୁ ଅନିୟମିତତା ହୋଇଥିବା ସିଆଇଟିୟୁ ଅଭିଯୋଗ କରିଛି। ତାଲିକା ପ୍ରସ୍ତୁତ ସମୟରେ ରାଜନୈତିକ ହସ୍ତକ୍ଷେପ ଓ ପ୍ରିୟପ୍ରୀତି ତୋଷଣ ଯୋଗୁଁ ଅନେକ ଯୋଗ୍ୟ ହିତାଧିକାରୀ ତାଲିକାରୁ ବାଦ୍ ପଡ଼ିଛନ୍ତି। ସେହିପରି ଅଙ୍ଗନବାଡ଼ିର ପାଚିକାମାନେ ସ୍ୱଳ୍ପ ଦରମାରେ କାମ କରୁଛନ୍ତି। କୃଷି ଶ୍ରମିକ, କୃଷକ, ଶ୍ରମିକ, ଆଦିବାସୀ, ହରିଜନ, ଭୂମିହୀନ, ଭାଗଚାଷୀ, ପେଟ୍ରୋଲ ପମ୍ପ କର୍ମଚାରୀ ଓ ଉଠା ଦୋକାନୀମାନଙ୍କର ମୌଳିକ ଅଧିକାର ପ୍ରତି ସରକାର ଆଦୌ ଯତ୍ନବାନ ନୁହନ୍ତି। ତେଣୁ ସରକାର ଦଳିତ, ଶ୍ରମିକ, ଦିନମଜୁରିଆ ଓ ଭୂମିହୀନଙ୍କ ସମସ୍ୟାକୁ ଗମ୍ଭୀରତାର ସହ ଗ୍ରହଣ କରି ସମସ୍ୟାର ସମାଧାନ କରିବା ସହିତ ଯୋଗ୍ୟ ହିତାଧିକାରୀଙ୍କୁ ପୁନଃ ତାଲିକାଭୁକ୍ତ କରିବା, ଭୂମିହୀନଙ୍କୁ ଜମି ପଟ୍ଟା ପ୍ରଦାନ କରିବା, ପାଚିକାମାନଙ୍କୁ 18,000 ମାସିକ ଦରମା ପ୍ରଦାନ କରିବା, ପେଟ୍ରୋଲ କର୍ମଚାରୀଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ସହିତ ଇପିଏଫ୍ ଓ ଇଏସ୍ଆଇ ଲାଗୁ କରିବା ଆଦି 10 ଦଫା ଦାବିରେ ସିଆଇଟିୟୁ ଜଳେଶ୍ୱର ବ୍ଲକ କମିଟି ପକ୍ଷରୁ ଜଳେଶ୍ୱର ବ୍ଲକ ସମ୍ମୁଖରେ ଗଣଧାରଣାରେ ବସିଥିବା ଦେଖିବାକୁ ମିଳିଛି। ଯଦି ସରକାର ଉକ୍ତ ଦାବିଗୁଡ଼ିକ ମାନି ନ ନିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ସିଆଇଟିୟୁ ଚେତାବନୀ ଦେଇଛନ୍ତି।
ସେ ବିଷୟରେ କହିବେ।
ଆଜି ଗଣଧାରଣା ଚାଲିଛି ଶ୍ରମିକମାନଙ୍କ ତରଫରୁ, ସିଆଇଟି ସଂଗଠନ ତରଫରୁ ଏଠି ଗଣଧାରଣା ଚାଲିଛି। ଏଠି କୃଷକ ସଭା ଅଛନ୍ତି, କ୍ଷେତମୂଲିଆ ସଂଗଠନ ରହିଛନ୍ତି। ଏ ଗଣଧାରଣା ହେଉଛି ମୋଦି ସରକାର ବା କେନ୍ଦ୍ର ସରକାର ନିକଟରେ ଯେଉଁ ବଜେଟ୍ ଆଣିଛନ୍ତି, ସେ ବଜେଟ୍ ହେଉଛି କୃଷି ଏବଂ କୃଷକ ବିରୋଧୀ ବଜେଟ୍ ଏବଂ କର୍ପୋରେଟ୍ ସପକ୍ଷବାଦୀ ବଜେଟ୍। ଏ ବଜେଟ୍ରେ ମନରେଗା ଯୋଜନାରୁ ଟଙ୍କା କଟା ହେଇଛି, ବଜେଟ୍ ହ୍ରାସ କରାଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରୁ ବଜେଟ୍ ହ୍ରାସ କରାଯାଇଛି। ବେକାରୀକୁ ନିଯୁକ୍ତି ଦେବା ପାଇଁ ବଜେଟ୍ରେ କୌଣସି ପ୍ରକାର ପ୍ରାବଧାନ ରଖାଯାଇ ନାହିଁ। ତା ସହିତ କର୍ପୋରେଟ୍ ମାନଙ୍କ ଯେତେବେଳେ ଟିକସ ଛାଡ଼ ହେଉଛି, ସେତେବେଳେ ସାଧାରଣ ଲୋକଙ୍କର, ଗରିବ ଚାଷୀଙ୍କର ଋଣ ଛାଡ଼ର କୌଣସି ବ୍ୟବସ୍ଥା ରଖାଯାଇ ନାହିଁ। ତା ସହିତ ବେକାରଙ୍କୁ ନିଯୁକ୍ତି ଦେବା ପାଇଁ ବଜେଟ୍ରେ କିଛି ନାହିଁ ଏବଂ ଦରବୃଦ୍ଧି ଯେଉଁ ଘଟି ଚାଲିଛି ଲଗାମହୀନ ଭାବରେ ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ରର, ତା ଉପରେ ପ୍ରାବଧାନ ନାହିଁ। ଏବଂ ତା ସହ ଆବାସ ଯୋଜନାରେ ଯେଉଁ ତ୍ରୁଟିପୂର୍ଣ୍ଣ ଆବାସ ଯୋଜନାରେ ଯେଉଁ ଲିଷ୍ଟ ବାହାରିଛି, ତାକୁ ଆମେ ନିନ୍ଦା କରୁଛୁ ଏବଂ ତାକୁ ପ୍ରତ୍ୟାହାର କରୁଛୁ। ସମସ୍ତ ଯେଉଁମାନଙ୍କର ଘର ନାହିଁ, ତାକୁ ଆବାସ ଯୋଜନା ଯୋଗାଇ ଦିଆଯାଉ। ଯେଉଁମାନଙ୍କର ଶୂନ୍ୟ ଯେଉଁମାନେ ଅଛନ୍ତି, ତାକୁ ତୁରନ୍ତ ପଟ୍ଟା ଦିଆଯାଉ, ଜମି ପଟ୍ଟା ଦିଆଯାଉ। ତା ସହିତ ଯେଉଁମାନେ ଅଣସଂଗଠିତ ଶ୍ରମିକମାନେ ଅଛନ୍ତି, ସେମାନଙ୍କୁ ଚିହ୍ନଟ କରି ସରକାରୀ ସହାୟତା ଦିଆଯାଉ ଏବଂ ମାସିକ ପାଚିକା ଏବଂ ଅଙ୍ଗନବାଡ଼ି ସହାୟିକାମାନଙ୍କୁ ମାସିକ 26,000 ଟଙ୍କା।
ସେ ଲିଷ୍ଟରେ ସାଂଘାତିକ ଭାବରେ ଚଞ୍ଚକତା କରାଯାଇଛି ଏବଂ ଯେଉଁ ଦଳ ଏଠି ସରକାରରେ ଅଛନ୍ତି, ବିଜେଡ଼ି ଦଳ ଅଛନ୍ତି, ସେମାନେ ପ୍ରାୟତଃ ଅନେକ ଜାଗାରେ ଯେଉଁ କ୍ରାଇଟେରିଆ ଦିଆଯାଇଛି, ସେ କ୍ରାଇଟେରିଆରୁ ଉର୍ଦ୍ଧ୍ୱରେ ଥିବା ଲୋକଙ୍କର ହିତାଧିକାରୀମାନଙ୍କୁ ଘର ମିଳିଛି। ଯେଉଁମାନେ ପ୍ରକୃତ ହିତାଧିକାରୀ, ସେମାନଙ୍କୁ ସେ ଘର ମିଳିନାହିଁ। ଇଏ ହେଉଛି ସେଥିପାଇଁ ଆମେ ଚିହ୍ନଟ କରିଛୁ ଏବଂ ତାଙ୍କୁ ଆଣିଛୁ ଏବଂ ସେଗୁଡ଼ିକ ଆମେ ବିଡ଼ିଓଙ୍କ ଜରିଆରେ ଆମେ ପଠାଉଛୁ। ଆମର ଯେଉଁ ଅଭିଯୋଗ ରହିଛି, ସେ ଅଭିଯୋଗ ଗୁଡ଼ିକ ପଠାଉଛୁ। ଦ୍ୱିତୀୟ କଥା, ଆମେ ଦାବି କରୁଛୁ ଯେ ସାରା ଭାରତବର୍ଷରେ ଗୋଟେ ଜାଗାରେ ମଡ଼େଲ ହେଉଛି କେରଳ। ଯେଉଁ କେରଳରେ ଘର ଯେଉଁ ଦିଆଯାଉଛି, ସେ ଘର ପାଇଁ ଲୋକଙ୍କୁ ଟଙ୍କା ଦିଆଯାଉନି। ଏଠି ଯେଉଁ ଟଙ୍କା ଦିଆଯାଉଛି, 2 ଲକ୍ଷ ଟଙ୍କା ଭିତରେ ଯେଉଁ ଟଙ୍କା ଦିଆଯାଉଛି, ସେଥିରେ ଗୋଟେ ଘର ତିଆରି କରିବା ଆଜିର ବଜାରର ପରିସ୍ଥିତିରେ ଅସମ୍ଭବ। ତେଣୁ ସେଇଥିପାଇଁ ଘର ତିଆରି କରିକି ସେଠି ଯେଉଁ କେରଳର ସରକାର ଦେଉଛି, ଘର ତିଆରି କରିକି ଲୋକଙ୍କୁ ଦେଉଛି, ଫଳରେ ଦୁଇଟା ଲାଭ ହେବ। ଗୋଟେ ହେଉଛି ସେ ଲୋକଙ୍କର କୌଣସି ଅସୁବିଧା ରହିବ ନାହିଁ, ନିଜେ ଘର ଭିତରେ ପ୍ରବେଶ କରିବେ। ଦୁଇ ନମ୍ବର ହେଉଛି ଯେଉଁ ଜାଗା ପାଇଁ ଯେ ତୁମର ଘର ଡିହ ପଟ୍ଟା ନାହିଁ, ପଟ୍ଟା ଦେଖେଇବାକୁ ପଡ଼ିବ, ବିଭିନ୍ନ ରକମ ଆଳ ଦେଖେଇକି ତାଙ୍କୁ କାଟି ଦିଆଯାଉଛି, ସେଇଟା ହେଇପାରିବ ନାହିଁ। ତେଣୁ ଏଇ ବାଟରେ ଯଦି ଆମର କେନ୍ଦ୍ର ସରକାର ଏବଂ ରାଜ୍ୟର ବିଜେଡ଼ି ସରକାର ଯଦି ଏଟାକୁ କରନ୍ତେ, ତାହେଲେ ନିଶ୍ଚିତ ଭାବରେ ପ୍ରକୃତ ହିତାଧିକାରୀମାନେ ଘର ପାଇବାରେ ବଞ୍ଚିତ ହୁଅନ୍ତି ନାହିଁ।
ବାଲେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।